ଏଇ ଗାଁରେ ଭାଇ ରଥ ଟଣାଯାଏ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ରଥ ପାଖରେ ଠିଆ ହେଇଛୁ ଆଉ ଏ ଜାଗାରେ ରଥ ଅଛି। ଆଉ ଦେଖିବା ଆଜିର ଏ ଭିଡିଓରେ ଇଣ୍ଟରେଷ୍ଟିଂ ହବ ଭାଇ, ଭିଡିଓରେ କଣ୍ଟିନ୍ୟୁ ରହନ୍ତୁ, ଦେଖନ୍ତୁ ଭିଡିଓ। ଆଉ ଏମିତି ଛୋଟ ଭିଲେଜରେ ବଡ଼ ଠାକୁର ଅଛନ୍ତି। ଆଉ ଏଇ ଯୋଉ ରଥ ଟାଣିବା ଯୋଉ ପ୍ରଥା ଅଛି, ଏଇଟା କେବେଠୁ ଏଇଟା ଆରମ୍ଭ ହେଇଛି ଆଉ ସେଇଠୁ ଏପଟ କେମିତି ଆସିଲେ?
ସେଟା ଗୋଲ ଗୋଲ ହେଲା ଭାଇ ପାଣ୍ଡବ ମାନଙ୍କର ବୋଲୁଛୁ।
ହଁ, ମାନେ କେମିତି ତମେ ଆରମ୍ଭ କେମିତି କଣ କରିଥିଲ? ମହାପ୍ରଭୁ ନିଜେ ସିଏ ମାନେ ଇଏଟା କରିଥିଲେ ନା କଣ? ଜନ୍ମସ୍ଥାନ ତମର କୋଉଠି?
ଜନ୍ମସ୍ଥାନ ବୋଲେ ବରଲଘାଟ ଏକା ଜନ୍ମ ଏ।
ହଁ, ସେଇଟା କୋଉଠି ଅଛି?
ଇଏ।
ଏଟା ହଉଛି ସେଇ ବଡ ଦାଣ୍ଡର ରାସ୍ତା, ଯୋଉଟା କି କଞ୍ଚା ସଡ଼କ ପଡିଛି। ଆଉ ଏଇ ଜାଗାରେ ଟିକେ ଟିକେ କଂକ୍ରିଟ ବି ଥିଲା। କଂକ୍ରିଟ ରାସ୍ତା ଯୋଉ ଥିଲା, ସେଇଟା ଭାଇ କଂକ୍ରିଟ ପୁରା ଫାଟିକି ଖରାପ ହେଇଯାଇଛି। ଆଜ୍ଞା, ମୁଁ ଆପଣମାନଙ୍କର ଭୁବନେ ବ୍ଲଗ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଭିଡିଓରେ। ବର୍ତ୍ତମାନ ଦେଖିପାରୁଥିବେ ଭାଇ, ଆମେ ଆସିଛୁ ଗୋଟେ ଗାଁକୁ, ତେଲ ନଦୀ ଗାଁ ପଞ୍ଚାୟତର ଗୋଟେ ଭିଲେଜ, ଯୋଉଟା କି ଆକର୍ଷିଲ ବୋଲି କୁହାଯାଏ। ଏଇ ଗାଁରେ ଭାଇ ରଥ ଟଣାଯାଏ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ରଥ ପାଖରେ ଠିଆ ହେଇଛୁ ଆଉ ଏ ଜାଗାରେ ରଥ ଅଛି। ଆଉ ଦେଖିବା ଆଜିର ଏ ଭିଡିଓରେ ଇଣ୍ଟରେଷ୍ଟିଂ ହବ ଭାଇ, ଭିଡିଓରେ କଣ୍ଟିନ୍ୟୁ ରହନ୍ତୁ, ଦେଖନ୍ତୁ ଭିଡିଓ। ଆଉ ଏମିତି ଛୋଟ ଭିଲେଜରେ ବଡ଼ ଠାକୁର ଅଛନ୍ତି। ଆଉ ଏଠି ଭାଇ ରଥଯାତ୍ରା କରାଯାଏ ଏଇ ଆକର୍ଷିଲରେ, ଆଉ ପ୍ରତ୍ୟେକ ବର୍ଷ ଏମିତି କରାଯାଏ। ତ ଦେଖିବା ବର୍ତ୍ତମାନ ବଡ଼ ଠାକୁର ଯୋଉ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଅଛନ୍ତି, ଆଉ ଗୁଣ୍ଡିଚା ମନ୍ଦିରକୁ ଯିବା, ଏକ୍ସପ୍ଲୋର କରିବା, ଦେଖିବା, ଆସନ୍ତୁ। ତ ଭାଇ, ଏଇଟା ହଉଛି ଆକର୍ଷିଲ ଗାଁର ପୁରା ବଡ଼ ଦାଣ୍ଡ। ଏଇ ଦାଣ୍ଡରେ ବଡ଼ ଠାକୁର ତାଙ୍କ ରଥରେ ରଥାରୂଢ ହେଇକି ଯାଆନ୍ତି ଏଇ ରାସ୍ତାରେ ଭାଇ। ଏଇଟା ହଉଛି ସେଇ ବଡ଼ ଦାଣ୍ଡର ରାସ୍ତା, ଯୋଉଟା କି କଞ୍ଚା ସଡ଼କ ପଡିଛି। ଆଉ ଏଇ ଜାଗାରେ ଟିକେ ଟିକେ କଂକ୍ରିଟ ବି ଥିଲା। କଂକ୍ରିଟ ରାସ୍ତା ଯୋଉ ଥିଲା, ସେଇଟା ଭାଇ କଂକ୍ରିଟ ପୁରା ଫାଟିକି ଖରାପ ହେଇଯାଇଛି। ଆଉ ଏ ରାସ୍ତାରେ ରଥ ଟାଣନ୍ତି ସେମାନେ। ଆଉ ରଥ ସେପଟେ ପଡିଛି, ଯୋଉଟା କି ଏବେ ବର୍ତ୍ତମାନ ଦେଖୁଥିଲୁ ଆମେ ସେ ଜାଗାରେ ଯାଇକି। ଆଉ ଏମିତି ଅଛି ବହୁତ ଗୋଟେ ୟୁନିକ୍ ଫେଷ୍ଟିଭାଲ। ଏଇଟା ଓଡ଼ିଶାର ଗୋଟେ ବହୁତ ବଡ ଫେଷ୍ଟିଭାଲ। ଏଇ ଫେଷ୍ଟିଭାଲରେ ଭାଇ ଏଇ ଗାଁରେ ବି ସାମିଲ ଅଛନ୍ତି, ଆଉ ଆମେ ବି ଆଜି ଆସିକି ସାମିଲ ହେଇଛୁ ଏ ଜାଗାରେ। ଆଉ ବହୁତ ସୁନ୍ଦର କରି ଏଠି ପୂଜା ପାଠ କରି ଏ ଜାଗାରେ ରଥ ଟାଣନ୍ତି ଭାଇ। ଦେଖିପାରୁଥିବେ, ଯୋଉ କଂକ୍ରିଟ ରାସ୍ତାଟା ଅଛି, ସେଇଟା ଭାରି ଖଣ୍ଡିଆ ଖାବରା ହେଇଯାଇଛି। ଆଉ ରଥ ଟାଣିବାରେ ବି ସେମାନଙ୍କୁ ଅସୁବିଧା ହଉଥିବ। ଆଉ ଏମିତି ଅଛି ପୁରା ପ୍ଲେସ୍। ଆଉ ସାମ୍ନାରେ ଅଛି ରଥ। ଆଉ ଯିବା ଗୁଣ୍ଡିଚା ମନ୍ଦିରକୁ। ତ ଭାଇ, ଏଟା ହଉଛି ସେ ଗୁଣ୍ଡିଚା ମନ୍ଦିର, ଯୋଉଟା ମାଉସୀ ମା କହନ୍ତି। ଆଉ ଏ ଜାଗାରେ ଭାଇ ସେ ମନ୍ଦିରଟା ଅଛି, ବହୁତ ସୁନ୍ଦର ପ୍ଲେସ ରେ ଦେଖିପାରୁଥିବେ, ଏମିତି ଅଛି। ଆଉ ବାହାରେ ଗୋଟେ ଚିନ୍ତା ପକେଇଛନ୍ତି, ଦେଖିପାରୁଥିବେ, ଏମିତି ଅଛି। ଭିତରେ ଯିବା, ଦେଖିବା ଯୋଉଠି ବଡ ଠାକୁର ଅଛନ୍ତି ସେ ଜାଗାକୁ ଆସିଛୁ ଭାଇ ଆମେ। ଆଉ ଏଇଟା ହଉଛି ସେ ଗୁଣ୍ଡିଚା ମନ୍ଦିରଟା। ଆଉ ପୂଜା ପାଠ ବୋଧେ ସରିଯାଇଛି। ଆଉ ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ନାଁ ଆଜ୍ଞା?
ମିଶ୍ର।
ମିଶ୍ର।
ଆଜ୍ଞା।
ଆଉ ତମେ ମାନେ ଏଠିର ମେନ୍ ପୂଜାରୀ କିଏ?
ଏଥର ମେନ୍ ପୂଜାରୀ ସେ ହେଉଥିଲେ ଆପଣ, ମୁଁ ତାର ସାରଥି।
ତାଙ୍କ ନାଁ କଣ?
ଡବ୍ଲୁ।
ଡବ୍ଲୁ।
ଆଜ୍ଞା।
ଡବ୍ଲୁ କଣ ସେ?
ହଁ?
ମାନେ ସେ ପୂଜାରୀ ଏଠିକାର?
ପୂଜାରୀ।
ଓହୋ। ହେଲେ ସେ ପୂଜାରୀ ଯିଏ ମେନ୍ ଅଛନ୍ତି, ସେ ନାହାନ୍ତି ନାଇଁ?
ସେ ନାହାନ୍ତି।
ଓହୋ। ତ ଗାଇସ୍, ଏଇଟା ହେଉଛି ସେଇ ଗଲିଟା। ଆଉ କିଛି ସମୟ ଗଲା ପରେ ଏଇ ଗଲିରେ ହିଁ ରଥ ଟଣା ହେବ। ଆଉ ସେତିକି ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ବର୍ତ୍ତମାନ ଦେଖିପାରୁଥିବେ, ଏ ଗଲିରେ ଭାଇ ଗୋଟେ ବି ଲୋକ ନାହାନ୍ତି। ଯେଉଁମାନେ ଥିଲେ ସେମାନେ କୁଆଡ଼େ କାମ ଧନ୍ଦା କରିବା ପାଇଁ ଯାଇଛନ୍ତି। ଆଉ ଏମିତି ଅଛି ପୁରା ଗଲିଟା। ଏଟା ଅଛି, ଦେଖିପାରୁଥିବେ, ଏପଟେ ଟିକେ ଟିକେ ପିଚୁ ରାସ୍ତା ଅଛି। ଆଉ ଏଇ ଯେଉଁ ଏପଟେ ଭାଇ ପୁରା କଂକ୍ରିଟ ରାସ୍ତା ଥିଲା, ପୁରା କଂକ୍ରିଟ ରାସ୍ତା ପୁରା ମାନେ ଭାଙ୍ଗିକି ପୁରା ଭୁଷୁଡ଼ି ଯାଇଛି, ପୁରା ଖରାପ ଅବସ୍ଥାରେ ଅଛି। ଆଉ ଏଠି ଭାଇ ଇଏ ମାନେ ରଥ ଟାଣୁଛନ୍ତି, କେମିତି ସେମାନେ ଟାଣୁଛନ୍ତି ଆଉ ସେଇଟା ବି ଦେଖିବା। କିଛି ସମୟ ଗଲା ପରେ ଲୋକ ସବୁ ଆସନ୍ତୁ, ବର୍ତ୍ତମାନ ନାହାନ୍ତି ଲୋକ ସବୁ। ତ ଏମିତି ଅଛି। ଆଉ ଏଠି ମାଣ୍ଡିଆ ଶୁଖେଇଛନ୍ତି। କେମିତି ବଡ଼ମା, ଏଟା ମାଣ୍ଡିଆ ପରା? ହଁ, ଏଟା ଶୁଖାଇ କ'ଣ କରିବ? ଏଟାକୁ କୁଟାଇବା ପାଇଁ କ'ଣ କରିବ କୁଟାଇକିରି? ପେଜ। ହଁ, ଆରେ ଏଟା।
ବୋଲେ ଏଟା କେମିତି କରବ କ'ଣ କାଟା ଏଟା କରବା ବୋଲେ ତେଲ? ହଁ, ଠିକ। ତ ଏମିତି ଅଛି, ମାନେ ସେ କୁସୁମର ତାର ମଞ୍ଜି ଯୋଉ ଥାଏ, ସେଇଟାକୁ ଭାଇ ତେଲ କରନ୍ତି, ସେଥିପାଇଁ ଆଣିକି ଏଠି ଶୁଖେଇଛନ୍ତି। ଆଉ ପୁରା ଗଲି ଏମିତି ଅଛି ବାସ୍। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭୁବନ ବ୍ଲଗ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣଙ୍କର ନାଁ ଆଜ୍ଞା?
ହଁ?
ଆପଣଙ୍କର ନାଁ?
ମୋ ନାମ ବାସବ। ପ୍ରଥମ ନାମ ବାସବ, ଦ୍ୱିତୀୟର ନାମ ହରି, ତୃତୀୟରେ ରାମ, ତୃତୀୟରେ ରାମଚନ୍ଦ୍ର, ଶେଷରେ କଳକି ରାମ। ଶେଷରେ କଳକି ରାମ ଗୁପ୍ତେଶ୍ୱର ରାଜ୍ୟେ ବରଳଘାଟରେ ମଙ୍ଗୁଳୁ ନାୟକ ଦାଣ୍ଡରେ ଜନ୍ମ। ଏତିକି।
ମାନେ ଆଗେ ଆପଣ ସେ ଗୁପ୍ତେଶ୍ୱର ଆଡେ ଥିଲେ?
ହଁ, ସେ ବାଟେ ତ ଥିଲି ଯାଇକରି।
ମାନେ ସେ ବାଟେ ଯୋଗ ବିଦ୍ୟା କଣ କରୁଥିଲେ ନା କଣ କରୁଥିଲେ ସେଠି?
ସେଠି ଆମର
ଜନ୍ମସ୍ଥାନ ତମର କୋଉଠି?
ଜନ୍ମସ୍ଥାନ ବୋଲେ ବରଳଘାଟ ଏକା ଜନ୍ମ।
ସେଟା କୋଉଠି ଅଛି?
ଇଏ ଓଡ଼ିଶା ନା କା ଓଡ଼ିଶାରେ ଏମପି ସନ୍ଦିନେ। ଆରେ ତାପତେ ଜନ୍ମ ସ୍ଥାନ ବୋଲେ ଆମର ଦଶମପୁର ଏରିଆରେ।
ହଁ ହଁ ହଁ
ପ୍ରଥମ ଜନ୍ମ।
ସେଟା ମାଲକାନଗିରି କି?
ନାଇଁ, ଇଏ କୋରାପୁଟ।
କୋରାପୁଟ।
ହଁ, ଦଶମପୁର ପାଖ।
ଆଉ ସେଇଠୁ ଏପଟ କେମିତି ଆସିଲେ?
ସେଟା ଗୋଲଗଣ୍ଡ ହେଲା ଭାଇ, ପାଣ୍ଡବ ମାନଙ୍କର ବୋଲୁଛୁ।
ହଁ ହଁ
ଗୋଲଗଣ୍ଡ ହେଲା, ଭାଇ ମାନେ ଖେଦିଦେଲେ।
ଭାଇମାନେ ଖେଦିଦେଲେ।
ହଁ, ବନବାସ କରିଦେଲେ। ବନବାସ କରିଦେବାକୁ ଆଉ ଯିବି, ଆମେ ଜମି ବାଡ଼କୁ ଛାଡି କରି ଯିବି। ଗଲୁ।
ଆଉ ତମେ ସେଇଠିରୁ ଏଠିକି ଆସିଲ?
ହଁ, ସେତିକି ଏତିକି ସେତିକି ଆସିଲୁ।
ହଁ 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 ଏଇ ଯୋଉ ରଥ ଟାଣିବା ଯୋଉ ପ୍ରଥା ଅଛି, ଏଇଟା କେବେଠୁ ଏଇଟା ଆରମ୍ଭ ହେଇଛି?
ଏବେ ଠିକ ଉମରକୋଟ 3 ବର୍ଷକୁ ଆଗେ ପଛେ।
ହୁଁ ହୁଁ ଉମରକୋଟ ଆରମ୍ଭ ହେବାର 3 ବର୍ଷ ପରେ ଏଇଟା ଷ୍ଟାର୍ଟ ହେଲା ଏଠି।
ଷ୍ଟାର୍ଟ ହେଲା।
ହଁ, ମାନେ କେମିତି ତମେ ଆରମ୍ଭ କେମିତି କଣ କରିଥିଲ? ମହାପ୍ରଭୁ ନିଜେ ସେ ମାନେ ଇଏଟା କରିଥିଲେ ନା କଣ? ମାନେ ସେ ଆପଣଙ୍କୁ କଣ, ମାନେ ଗୋଟେ ଲୋକଙ୍କୁ ଏମିତି ଲାଗେ କି
ଏ ରଥ ଯାତ୍ରା କର।
କିଏ ଆସିକିରି କହୁଥିଲା?
ଭଗବାନ।
ଭଗବାନ ନିଜେ ମାନେ ସ୍ୱପ୍ନରେ ଆସିକିନା କହିଲେ?
ଆସିକିରି କହିଲେ, ହଁ।
ହଁ, ଆକ୍ଚୁଆଲି ଭାଇ, ଏବେ ଯୋଉ ବଡ଼ ଠାକୁର ଅଛନ୍ତି ମାଉସୀ ମା ଘର ଭିତରେ ଯୋଉ, ଆଉ ତାଙ୍କୁ ଏବେ ବାହାର କରିବା ପାଇଁ ଆସୁଛନ୍ତି ଭାଇ ଏଠି। ଆଉ ଖୋଳ, ମୃଦୁଙ୍ଗ, ଯୋଉ ହାରମୋନିୟମ ଆଉ ଗିନି ଫିନି ଧରିକି ରେଡ଼ି ଅଛନ୍ତି। ତ ଏବେ ଭିତରୁ ବାହାରୁଛନ୍ତି କାଳିଆ ଠାକୁର, ଦେଖିପାରୁଥିବେ। ଏମିତି ଅଛି ଭାଇ ପୁରା ମାହୋଲ। ଆଉ ଚାଲ, କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ରଥ ପର୍ଯ୍ୟନ୍ତ କେମିତି କ'ଣ ଯିବେ ଦେଖିବା। ଏଇପଟେ ଦେଖିପାରୁଥିବେ ଯୋଉ ଖାଇବା ପିଇବାର ବ୍ୟବସ୍ଥା କରାହେଇଛି, ଯୋଉଠି କ୍ଷୀରି, ତାପରେ ଭୋଗ ସବୁ ଏପଟେ ଏମିତି କରୁଛନ୍ତି। କିଛି ପନିପରିବା ବି ନେଇକି ଏଠି ମାନେ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ଯୋଉଠିକି ଏଠି ଭକ୍ତମାନେ ଯେଉଁମାନେ ଆସିଥିବେ ସେ ତାଙ୍କ ପାଇଁ। ଆଉ ବହୁତ ସୁନ୍ଦର ଭାବରେ ଡାଲି ଫାଲି ସବୁ ବସା ହେଇଛି, ଦେଖିପାରୁଥିବେ ଏମିତି ଅଛି। ଆଉ ତରକାରୀ, ଡାଲି ସବୁ ସୁନ୍ଦର କରିକି ଭାତ ତରକାରୀ ସବୁ କରିଛନ୍ତି। ଆଉ ଜାଦାରୁ ଜାଦା ଭୋଗ ତିଆରି କରିଛନ୍ତି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, ଚନ୍ଦା ଚରଣ।
ଆକ୍ଚୁଆଲି ଭାଇ, ରଥ ଟାଣି ଟାଣି ଆମେ ପୁରା ଅଧା ରାସ୍ତାରେ ଆସିଗଲୁଣି। ଆଉ ଭାଇ, ଏଠି ମାନେ ଏତେ ସ୍ଲୋ ଆସୁଛି। ଆମେ ସେଠି ଯେଉଁ ମନ୍ଦିର ପାଖକୁ, ବଡ଼ ଦେଉଳ ପାଖକୁ ପହଞ୍ଚୁ ପହଞ୍ଚୁ ବୋଧେ ରାତି ହେଇଯିବ। ଆଉ ମୋ ମୋବାଇଲର ଚାର୍ଜଟା ବି ପୁରା ଡାଉନ୍ ହେଇସାରିଲାଣି ଭାଇ। ତ ଏମିତି ଅଛି, ଦେଖିପାରୁଥିବେ ସବୁ ବଡ଼ ବଡ଼ ଲୋକ ଯାକ ରଥ ଟାଣୁଛନ୍ତି ଏପଟେ, ଦେଖିପାରୁଥିବେ ଭାଇ। ତ ଏମିତି ଅଛି ସବୁ। ଆଉ ଏପଟେ ରଥ ଭାଇ, ଯେମିତିକି ପଶ୍ଚିମରୁ ପୂର୍ବ ଦିଗକୁ ଯାଉଛୁ। ଆଉ ଆକ୍ଚୁଆଲି ଭାଇ, ଏମାନଙ୍କ ଦେହରେ ଆସିଛି ଦେହ। ଆଉ ଏପଟେ ଅଛି ରଥ। ଆଉ ଭାଇ, ଏପଟେ ଆମେ ବସିକି ପୁରା ଭ୍ୟୁର ଏନ୍ଜୟ ନେଉଛୁ ଏଇଠି। ଆଉ ଏପଟେ ଭାଇ ପୁରା ଦେଖିପାରୁଥିବେ, ସେଇ ପର୍ଯ୍ୟନ୍ତ ଲମ୍ବିଛନ୍ତି ପୁରା ରଥ ଟାଣିବା ପାଇଁ। ଆଉ ସେଇଠି ଅଛି ବଡ଼ ଦେଉଳଟା। ଆଉ କିଛି ସମୟ ଗଲା ପରେ ସେ ବଡ଼ ଦେଉଳ ପାଖକୁ ପହଞ୍ଚିଯିବେ। ଆଉ ତ ସେତିକିର ରଥ ଟାଣିବା ଶେଷ ହେଇଯିବ। ତ ଏମିତି ଅଛି। ବର୍ତ୍ତମାନ ସମୟ କହିଲେ ପ୍ରାୟ 6ଟା ହେବ, ସେମିତି କିଛି ଟାଇମ୍ ହେଇଛି ବର୍ତ୍ତମାନ। ଆଉ ଆମେ ଦେଖିପାରୁଥିବେ ଗୋଟେ କାନ୍ଥ ସାଇଡ଼୍ରେ ବସିକି ରହିଛୁ। ତ ଏମିତି ଅଛି।
ଖାଇବାକୁ ଦେବେ ତୁମକୁ ଭାତ, ଶୋଇବାକୁ ଦେବେ ଖଟ, ରହିବାକୁ ଦେବେ, ଶୋଇବାକୁ ଦେବେ, ଖାଇବାକୁ ଦେବେ ରେ।
ଆକ୍ଚୁଆଲି ଭାଇ, ଏତିକିରୁ ବୋଧେ ଲାଷ୍ଟ। ଆଉ ଏଠି ବଡ଼ ଦେଉଳ ଏ ପାଖରେ ଅଛି ଭାଇ, ପହଞ୍ଚି ଗଲୁଣି। ତ ଚାଲ ଏବେ ଓହ୍ଲେଇବେ। କେମିତି କ'ଣ ମୁଁ ବି ଜାଣିନାହିଁ ଭାଇ, ଫାର୍ଷ୍ଟ ଟାଇମ୍ ଆସିଛି ଏଠି। ଆଉ ଚାଲ।
ବଡ଼ ଦାଣ୍ଡରେ ଲକ୍ଷ୍ମୀ ବଳରାମ ଯାଉଛନ୍ତି। 12 ବର୍ଷ ହୋଇଥିଲା ଲକ୍ଷ୍ମୀ ଯାଇକି କେତେ ଦୁଃଖ ସାକ୍ଷୀ ବଳରାମ ଜଗନ୍ନାଥ ପାଇଲେ 12 ବର୍ଷ। ମୁହଁ ଧୋଇବା ପାଇଁ ପାଣି ନ ମିଳିଲେ, ଖାଇବା ପାଇଁ ଅନ୍ନ ନ ମିଳିଲେ, ଲକ୍ଷ୍ମୀକୁ ଚଣ୍ଡାଳ ବିଟାଳ କରି।
ରଥଟା ରହିଲା ଏଇଠି। ଆଉ ଏଇଠି ରଥ ପୁରା ସିଧା କରି ରଖିଦେବେ। ଆଉ ଏପଟେ ଏମିତି ଅଛି, ବାକି ସବୁ ଭୋଗ ଏପଟେ ଦେଉଛନ୍ତି ଭାଇ। ଏପଟେ ଭୋଗ ସବୁ ଦିଆହଉଛି, ଏମିତି ଅଛି। ଆଉ କେମିତି ଭାଇ, ସବୁକୁ ଦିଆହବ ତ ଭୋଗ? ଏ ଭିତରେ ଆନି କି? ଏ ଭିତରେ। ଆଉ ଏଟା ସେଇ ଗେଟ୍ଟା ଭାଇ। ଏଠି ମାନେ ଏ ଭିତରେ ମାନେ ମହାପ୍ରଭୁ ଏ ଭିତରକୁ ଯିବେ। ଆଉ ଏପଟେ ଏମିତି ଅଛି, ବାକି ସବୁ ଏ ଯୋଉ ରଥ ଏପଟେ ଅଛି ଭାଇ। ଆଉ ଏମିତି ଅଛି। ଆଉ ଏ ଭିତରେ ଲାଇଟ୍ ନାହିଁ ନାଇଁ କି ମାଉସୀ? ତ ଏ ଭିତରେ ଏମିତି ଅନ୍ଧାର ଅଛି ଭାଇ, ନହେଲେ ଯାଇଥାନ୍ତୁ ବି ଯେ, ବଟ୍ ଯାଇ ହବ ନାହିଁ ଏବେ। ଆଉ